Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ କେମିତି ଅଛନ୍ତି ଗାଇସ୍? ସବୁ ଭଲ ଥିବେ ଯଦି ଭଗବାନ ଡାକୁଛନ୍ତି, ସମସ୍ତେ ଭଲ ଥାଆନ୍ତୁ। ଚାଲ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ବିନା କିଛି ଡେରି କରିକି। ଚାଲନ୍ତୁ, ତାପରେ ଟିକେ ଦେଖିଦେବା ଆମ ବ୍ୟାକଗ୍ରାଉଣ୍ଡ ଦୃଶ୍ୟ। ଦେଖିପାରୁଥିବେ, ସକାଳ ଆସି ଟାଇମ୍ ହେଲାଣି 7ଟା, ଫିର୍ ବି ଆମ କୁହୁଡ଼ି ଛାଡ଼ିନି ଆମ ଏରିଆରେ। ଦେଖିପାରୁଥିବେ ଏତିକି କଥା। ଆଉ ଚାଲନ୍ତୁ, ଆଜିର ଇଏ କରିବା ରେସିପି କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଉପରେ ସେ ବି ଆଜିର ଆମ ରୁମମେଟ୍ ସବୁ ପଳେଇଛନ୍ତି, କାହିଁକିନା ଏ ସିଫ୍ଟ ଦୁଇ ଜଣଙ୍କର ଥିଲା, ଜଣଙ୍କ ଛୁଟି ଅଛି, ଆଉ ଦୁଇ ଜଣ ଜେନେରାଲ ସିଫ୍ଟ ଯିବୁ ଏବେ। ଏତିକି କଥା। ତାପରୁ ଖାଇବା ପିଇବା ବନେଇଛି। ଆଜି ବହୁତ ସ୍ପେଶାଲ୍ ଅଛି ବନେଇବାର, ସେ ହେଉଛି କି ରୁଟି ବନେଇବା, ତା ସହିତ ଆମର ଦହି, ମିଠା ଦହି। 3 ନମ୍ବର ହେଉଛି ଆମର ଡାଲ ଫ୍ରାଏ। ତିନିଟା ଆଇଟମ୍ ନେବି ବନେଇ, ମଜା ଆସିବ ଖାଇବା ପାଇଁ। ଚାଲନ୍ତୁ ଦେଖେଇବା। ତାପରେ ଗାଇସ୍, ଆମେ ଯିବା ଫାର୍ଷ୍ଟ ବ୍ରସ୍ କରିଦେବା। ବ୍ରସ୍ କଲା ପରେ ଏଇଟା ତୃପ୍ତି ସେମିତି ତାର କାମରେ। ତାପରେ ଯିବା ଆମେ ବ୍ରସ୍ କରି ଆସିବା, ତାପରେ ଭେଟ କରିବା। ପିଆଜ କାଟିଦେଲୁ ଦୁଇଟା, ଟମାଟୋ ଦୁଇଟା କାଟିଦେଲୁ। ଏବେ ଅଟା ମାନେ ଆମର ରୁଟି ବନେଇବା, ତାୱା ଗରମ ହେଇଗଲାଣି। ଗାଇସ୍, ଏବେ ଆଜି ଆମେ ବନେଇବାକୁ ଯାଉଛୁ, ସେ ହେଉଛି ଡାଲ ଫ୍ରାଏ। ଟିକେ ଜିରା ପକେଇଦେବେ, ଜିରା ଟିକେ କରିଦେବା। କରିସାରିଲେ ଷ୍ଟାର୍ଟ ହେଇଗଲା। ପିଆଜ ପକେଇଦେବେ। ପିଆଜ ଟିକେ ଭାଜିବାକୁ ଛାଡ଼ିଦେବା। ପାଖାପାଖି ହେଇଗଲାଣି। କଞ୍ଚା ଲଙ୍କା ପକେଇଦେବା ଟିକେ। କଞ୍ଚା ଲଙ୍କା ପଡ଼ିଗଲା। ତାପରେ ଟମାଟର ପକେଇଦେବା। କଷା ଟିକେ ଛାଡ଼ିଦେବା ଏବେ। ପାଖାପାଖି ସନ୍ତୁଳି ହେଇଗଲାଣି। ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଟିକେ, ବେଶୀ ଟିକେ। ତାପରେ ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ହେଇଗଲା ଏତିକି ହେଇଗଲାଣି। ଏବେ ଲାଷ୍ଟରେ ଯେଉଁ ପୁରା ଡାଲି ବନେଇଥିବେ ଆପଣ ଡାଲିଦେବେ। ଡାଲିଟାକୁ ଟିକେ ଏମିତି ସ୍ଲୋରେ କରିବେ। ଯଦି ଡାଲ ଫ୍ରାଏକୁ ମିଠା ଚାହୁଁଛନ୍ତି, ତାହେଲେ ଟିକେ ଚିନି ପକେଇଦେବେ। ମୁଁ ଚିନି ପକେଇନଥିଲି। ଏବେ ଟିକେ ଫୁଟେଇବାକୁ ଛାଡ଼ିଦେବା। ରାଇସ୍ ହେଇଗଲା କାମ ଆଉ ଡାଲ ଫ୍ରାଏ will be ready. ଦେନ୍ ବନ୍ଦ କରିଦେବେ ଆପଣ। ଲାଷ୍ଟ ଆଣ୍ଡ ଫାଇନାଲ୍ ଜିନିଷ ସେ ହେଉଛି ଆମର ମିଠା ଦହି ବନେଇବା। ବାନ୍ତି ଗଲା ଭଳିଆ ହେଉଛି। ଭିତରେ ପାଣି ମାରିଦେଲେ କାଢ଼ିଦେବେ, ହେଇଗଲା। ଏବେ ଲାଷ୍ଟ ଗୋଟେ ଜିନିଷ କରିବାକୁ ପଡ଼ିବ, ସେ ହେଉଛି ଘାଣ୍ଟିବା। ଚିନି ପକେଇବା, ଚିନି। ଗାଇସ୍, ଆମର ରୁଟି ହେଇଗଲା ଆଉ ମିଠା ଦହି ହେଇଗଲା, ଡାଲ ଫ୍ରାଏ ବି ହେଇଗଲା। ଏବେ ଯାଇକି ଲାଷ୍ଟରେ ଗାଧେଇକି ଆସିଯାଏ, ଫ୍ରେଶ୍ ହେଇଯିବେ। ଫାଇନାଲି ଗାଇସ୍, ଆମେ ଆସିଗଲୁ। ଆଜି ଡ୍ୟୁଟିରେ ଆଜି କମ୍ପ୍ଲିଟ୍ ହେଇଗଲା, I mean ଡ୍ୟୁଟିରୁ ରିଟର୍ନ ହେଲୁ। ତାପରେ ଆଉ ସନ୍ଧ୍ୟାବେଳେ ଖାଇବା ପିଇବା ବନାଇକି ଆମର। ଚାଲନ୍ତୁ ଦେଖାଉଛି।
ଆମର ଭାତ ହେଇଗଲା। ଆଉ ଏଇଟା ହଉଛି ଆମର କ'ଣ ଆଳୁ ଚୋଖା, ଆଳୁ ଚୋଖାରେ କ'ଣ ଆଳୁ କଷା, ଆଉ ଆମର ଡାଲି। ମଜା ହେଇଗଲା। ଆମର ବାଡ଼ିଆ ଲୋକ ଇଏ ବାଢ଼ୁଛି ଆମର ବାବୁ ରାଜେଶ ଭାଇନା।
ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସରିଲା ଆଉ ଏତିକି ଏବେ ଯାଉଛି ଶୋଇବୁ। ଏତିକି କହି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହବ ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥିପାଇଁ bye bye, good night, sweet dream, always be happy.